ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ଜିଲ୍ଲା କଳାକାର ସଂଘ ଏବଂ କଳା ସଂସ୍କୃତି ପରିଷଦ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା କଳା ସାହିତ୍ୟ ସଂସ୍କୃତି ପରିଷଦ କେନ୍ଦ୍ରାପଡ଼ା ଶାଖା ପକ୍ଷରୁ ସୁବ୍ରତ ରାଉତଙ୍କ ନେତୃତ୍ୱରେ 9ଟି ବ୍ଲକ ଏବଂ 2ଟି ପୌରାଞ୍ଚଳ ଅନ୍ତର୍ଗତ ପ୍ରାୟ 200ରୁ ଅଧିକ ବିଭିନ୍ନ ବର୍ଗର କଳାକାରମାନେ ଜିଲ୍ଲାର ସମସ୍ତ ବ୍ଲକରେ ଦିନକୁ ଦିନ ବୁଡ଼ି ଯାଉଥିବା ଲୋକ କଳାକାରମାନଙ୍କୁ ସରକାରୀ ସହାୟତା ରାଶି ଏବଂ ସୁବିଧା ପ୍ରଦାନ ନିମନ୍ତେ ଚୟନ ପ୍ରକ୍ରିୟା ମାଧ୍ୟମରେ ସୁଯୋଗ ଯୋଗାଇ ଦେବା ସହିତ ବିଭିନ୍ନ ବ୍ଲକରେ ଚାଲିଥିବା କଳାକାର ଚୟନ ପ୍ରକ୍ରିୟାରେ ଘୋଟାଲାଗୁଡ଼ିକୁ ତୁରନ୍ତ ବନ୍ଦ କରିବା, ଦୀର୍ଘଦିନ ଧରି ରାଜ୍ୟ ସରକାରଙ୍କ ପକ୍ଷରୁ ଭାଗବତ ଟୁଙ୍ଗିକୁ ଆସୁଥିବା ସହାୟତା ରାଶି ଅନୁଦାନଗୁଡ଼ିକୁ ଦାବି କରାଯିବା ସତ୍ତ୍ୱେ ମଧ୍ୟ ଅନୁଦାନ ସେମାନଙ୍କୁ ଯୋଗାଇ ନ ଦେବା, ଜିଲ୍ଲାରେ ବଣ୍ଟନ କରାଯାଉଥିବା କଳାକାର ଭତ୍ତା ପ୍ରଦାନରେ ହେଉଥିବା ଅନିୟମିତତାରେ ସୁଧାର ଆଣିବା, ଜିଲ୍ଲାରେ ପଞ୍ଜୀକୃତ ସମସ୍ତ କଳାକାରମାନଙ୍କୁ ଅଗ୍ରାଧିକାର ପ୍ରଦାନ କରିବା ସହିତ ତୁରନ୍ତ ସେମାନଙ୍କୁ ସେମାନଙ୍କର କାର୍ଯ୍ୟ ପ୍ରାପ୍ୟ ପ୍ରଦାନ କରିବା ଏବଂ ଜିଲ୍ଲା ସଂସ୍କୃତି ପରିଷଦରେ ଦୀର୍ଘଦିନ ଧରି ହୋଇଆସୁଥିବା ଆର୍ଥିକ ହେରଫେରଗୁଡ଼ିକୁ ତଦାରଖ କରି ଉପଯୁକ୍ତ କଳାକାରମାନଙ୍କୁ ସେମାନଙ୍କର ନ୍ୟାଯ୍ୟ ଦାବି ପ୍ରଦାନ କରିବା ଏବଂ ବିକେଏସ୍ଏସ୍ ଏବଂ ଜେଡ଼କେଏସ୍ଏସ୍ ନୂତନ ଭାବେ ଗଠନ କରାଯାଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗଠନ କରାଯିବା ଏବଂ ଜିଲ୍ଲାର ବିଭିନ୍ନ ବିଭାଗ ପାଇଁ ଆସୁଥିବା ଜନସଚେତନତା କାର୍ଯ୍ୟକ୍ରମରେ ହେଉଥିବା କାର୍ଯ୍ୟକ୍ରମଗୁଡ଼ିକୁ ପ୍ରତ୍ୟେକ ବ୍ଲକରେ ପଞ୍ଜୀକୃତ କଳାକାରମାନଙ୍କ ଦ୍ୱାରା ପରିବେଷଣ ଓ କାର୍ଯ୍ୟକାରୀ କରାଯିବା ଭଳି ଦାବିଗୁଡ଼ିକୁ ନେଇ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ 8 ଦଫା ଦାବି ପ୍ରେରଣ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ଶଙ୍କର୍ଷଣ ନାଥ, ନିରଞ୍ଜନ ନାଥ, ବସନ୍ତ ବେହେରା, ସନାତନ ସ୍ୱାଇଁ, ଧ୍ରୁବଚରଣ ନାଥ ଏବଂ ସୁଧୀର କୁମାର ସାହୁଙ୍କ ସମେତ ପ୍ରାୟ ଶତାଧିକ କଳାକାର ଭାଗ ନେଇଥିବା ଦେଖିବାକୁ ମିଳିଥିଲା। ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ନଜର ପକାଇ ନେବା ସହିତ ଶୁଣିନେବା ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ କ'ଣ ଏବଂ କି ପ୍ରକାର ପ୍ରତିକ୍ରିୟା ରଖୁଛନ୍ତି ବିକ୍ଷୋଭକାରୀମାନେ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର। ଏଟା ପରିଚୟ ପ୍ରଦାନ କରିବେ।
ସୁବ୍ରତ କୁମାର ରାଉତ, କଳାକାର।
କ'ଣ କହିବେ, ଆଜି କ'ଣ ଦାବି ରହିଛି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି?
କେନ୍ଦ୍ରାପଡ଼ାର ବିଭିନ୍ନ ବିଭାଗର ବର୍ଗର କଳାକାର ଅଛନ୍ତି। ଭାଗବତ ଟୁଙ୍ଗି ପ୍ରଚାର ସମିତି ହେଉ, କେନ୍ଦ୍ରାପଡ଼ା ବିକାଶ ପରିଷଦ ହେଉ, ଆପଣଙ୍କର ପାଲା ଗାୟକ ସଂଘ ହୁଅନ୍ତୁ, ସଂକୀର୍ତ୍ତନ ମଣ୍ଡଳୀ ହେଉ ଏବଂ କଣ୍ଢେଇ ନାଚ ହୁଅନ୍ତୁ, ବିଭିନ୍ନ ପ୍ରକାର କଳାକାରମାନେ ଏକାଠି ହେଇଛନ୍ତି ଜିଲ୍ଲା କଳା ସାହିତ୍ୟ ସଂସ୍କୃତି ସଂଗଠନ ମାଧ୍ୟମରେ। ସେ ବାରମ୍ବାର ବିଭିନ୍ନ ପ୍ରକାର ଦାବି ଜିଲ୍ଲା ସଂସ୍କୃତି ବିଭାଗ ପାଖରେ ଉପସ୍ଥାପନ କରାଯାଉଥିଲେ ମଧ୍ୟ କୌଣସି ପ୍ରକାର କର୍ଣ୍ଣପାତ କରୁନାହାନ୍ତି ବା କଳାକାରଙ୍କର ପାଖରେ ସେଇଭଳିଆ ସରକାରଙ୍କ ସୁବିଧା ସୁଯୋଗ କିଛି ପହଞ୍ଚି ପାରୁନାହିଁ। ତେଣୁ ଆଜି ସମସ୍ତେ ଏକାଠି ହେଇଛନ୍ତି ମାନ୍ୟବର ଜିଲ୍ଲାପାଳଙ୍କୁ ତାଙ୍କର ପେଟର ଦୁଃଖ ଏବଂ ମନର କୋହକୁ ଜଣାଇବା ପାଇଁ 8 ଦଫା ଦାବି ନେଇକରି ସମସ୍ତେ ଆଜି ଏକାଠି ହେଇଛନ୍ତି।
ଆଜ୍ଞା, ଟିକେ ପରିଚୟ ପ୍ରଦାନ କରିବେ।
ମୁଁ କ୍ଷୀରୋଦ ଚନ୍ଦ୍ର ବିହାରୀ, ଜଣେ କଳାକାର।
କ'ଣ କହିବେ, ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି, କ'ଣ ରହିଛି ଆପଣଙ୍କ ଅଭିଯୋଗ?
ଯେ ପ୍ରକୃତ କଳାକାରମାନେ ବର୍ତ୍ତମାନ ଯେଉଁ ସବୁ ଆମର ସୁବିଧା ସୁଯୋଗ ଅଛି, ସେମାନେ ଠିକ୍ ଭାବରେ ପ୍ରୋତ୍ସାହିତ ହେଉନାହାନ୍ତି। ଯଦି ବି ହେଉଛନ୍ତି, ଖୁବ୍ ସଂଖ୍ୟା ନ୍ୟୁନ ଭାବରେ। ପର୍ଟିକୁଲାର ବିଶେଷତଃ ଯେଉଁଭଳି ଭାବରେ ଗୋଟିଏ ଜିଲ୍ଲାରେ ଯଦି ଆମେ ଟୋଟାଲ୍ 400 500 ଦେବା କି ଗୋଟେ ବ୍ଲକରେ ଯଦି 8 10 ଜଣ ଦିଆଯିବ, ସେଥିରେ କିଛି ଲାଭ ନାହିଁ। ଏହାର ସଂଖ୍ୟା ଟିକେ ଅଧିକା କରାଯାଉ। ପ୍ରକୃତ କଳାକାରମାନଙ୍କର ଯେମିତି ଇଣ୍ଟରଭ୍ୟୁ ଚାଲିଛି ଚାଲୁ, ସେଥିରେ ପ୍ରକୃତ କଳାକାରଙ୍କୁ ଚୟନ କରିକି ସେମାନଙ୍କୁ ପ୍ରୋତ୍ସାହିତ କରନ୍ତୁ। ତା ଦ୍ୱାରା ଲୋକ କଳା ବଞ୍ଚିବ। କଳାକାର ନ ରହିଲେ ରଙ୍ଗମଞ୍ଚ କିଏ ରକ୍ଷା କରିବ? ସଙ୍ଗୀତ କିଏ ପରିବେଷଣ କରିବ? ଓଡ଼ିଶାର ପରିଚୟ କିଏ ଦେବ? ଯେଉଁ ଜନଗଣ ମନ ଭଳି ଆମର ଯେ ବନ୍ଦେ ଉତ୍କଳ ଜନନୀ କିଏ ଗାଇବ? ଅଭିନୟ ରଙ୍ଗମଞ୍ଚରେ କିଏ କରେ? କାରଣ କଳା, ସଙ୍ଗୀତ, ନୃତ୍ୟ, ଅଭିନୟ ଏବଂ ଲୋକକଳା ଯେତିକି ସବୁ କେନ୍ଦ୍ରାଠୁ ଆରମ୍ଭ କରିକିନି ଆପଣଙ୍କର ଯେତେ ସବୁ ଆମର ନାଉ ଧୁଡ଼ୁକି ହେରିକା ଇତ୍ୟାଦି ଅଛି, ଏସବୁ ମାଧ୍ୟମରେ ଯେତିକି ଆୱାରନେସ୍, ଯେତିକି ପୌରାଣିକ କଥାବସ୍ତୁ, ଯେତିକି ଗ୍ରାମ ସଚେତନତା କରାଯାଇପାରେ, ଲୋକମାନଙ୍କୁ ଉଦ୍ବୁଦ୍ଧ କରାଯାଇପାରେ, ସେସବୁର ଅଭାବ। ତେଣୁ କଳାକାରମାନଙ୍କର ନ ରହିଲେ, କଳାକାରମାନେ ଯଦି ପ୍ରୋତ୍ସାହିତ ନ ହେବେ, ତାଙ୍କର ପେଟ ପାଟଣା ଯଦି ଠିକ୍ ଭାବରେ ନ ରହିବ।
ଆଗାମୀ ଦିନରେ ଯଦି ଜିଲ୍ଲା ପ୍ରଶାସନ ଆପଣଙ୍କ କଥା ନ ଶୁଣନ୍ତି, ରାଜ୍ୟ ସରକାର ନ ଦାବି ପୂରଣ କରନ୍ତି, ତାହେଲେ ଆପଣ କ'ଣ କରିବେ?
ଯେହେତୁ ଆମର ସବୁ ବ୍ଲକ ଲେଭେଲରୁ କଳାକାର ସଂଘ ଗଢ଼ା ହେଲାଣି, ଡିଷ୍ଟ୍ରିକ୍ଟ କଳାକାର ସଂଘ ଗଲାଣି, ଆମେ ଆନ୍ଦୋଳନ କରିବୁ, ଆନ୍ଦୋଳନ ଜାହିର କରିବୁ ଏବଂ ନେଇ ଦାବି ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚେଇବୁ।
ଆଜ୍ଞା, ପରିଚୟ ପ୍ରଦାନ କରିବେ।
ଆଜ୍ଞା, ମୋ ନାଁ ହେଉଛି କୁଳମଣି ବେହେରା।
କ'ଣ କହିବେ, ଆଜି ଆପଣଙ୍କ ଦାବି କ'ଣ ରହିଛି?
ମୁଁ ଡେରାବିଶ ବ୍ଲକର ଜଣେ ସଦସ୍ୟ। ଆଉ ସେ ଡେରାବିଶ ବ୍ଲକରେ ଜିଲ୍ଲା କେନ୍ଦ୍ରାପଡ଼ା। ମୁଁ ଜଣେ କଳାକାର। 2018 ବାଇଶ ଆମ କଳାକାର ଭତ୍ତା ମୁଁ ପାଉଛି। ଯଦି ସେ କଳାକାର ଭତ୍ତା ପାଉଛି, ସରକାର ଆମ 1200 ଲେଖା ଟଙ୍କା ଯାହାକୁ ଦେଉଛନ୍ତି, ଠିକ୍ ଭାବରେ ଆମେ ପାଇପାରୁନୁ। ପ୍ରାୟ ସବୁ କେତେକ ବ୍ୟାଙ୍କରେ ସବୁ ପାଇଲେଣି। ଆମେ ଠାକୁରପାଟଣା ୟୁକୋ ବ୍ୟାଙ୍କ ଯେଉଁ ଡେରାବିଶ ବ୍ଲକର, ସେ ଭତ୍ତା ଏପର୍ଯ୍ୟନ୍ତ 4 ମାସରେ ପାଇଛନ୍ତି, ସମସ୍ତେ ପାଇଲେଣି, ଆମେ ବି ପାଇପାରୁନୁ। ଆଉ
ଆଜ୍ଞା, ପରିଚୟ ପ୍ରଦାନ କରିବେ।
ମୋ ନାଁ ସୁଭାଷ ଚନ୍ଦ୍ର ବେହେରା, ମୁଁ ଜଣେ ଆକ୍ଟିଭିଷ୍ଟ।
କ'ଣ ରହିଛି ଆପଣଙ୍କ ଅଭିଯୋଗ, ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି?
ଆଜି ଜିଲ୍ଲାପାଳ ଅଭିଯୋଗରେ ଆମର ପ୍ରଥମ ରହୁଛି, କଳାକାରମାନଙ୍କୁ ପ୍ରୋତ୍ସାହନ ଦିଆଯାଉନାହିଁ। ଯେଉଁମାନେ କଳାକାର, ସେମାନେ ଅବହେଳିତ ଅବସ୍ଥାରେ ସମାଜର ନିମ୍ନ ବର୍ଗରେ ରହୁଛନ୍ତି। ସେମାନେ ସରକାରଙ୍କ ତରଫରୁ ବଣମଲ୍ଲି ବଣରେ ଝଡ଼ି ପଡ଼ିଲା ଭଳି ସେମାନେ ସେଇ ଗାଁରେ ଜନ୍ମ ହୋଇକି ଅତି ଦୁସ୍ଥ ଅବସ୍ଥାରେ ବଞ୍ଚୁଛନ୍ତି। ସେମାନଙ୍କୁ କିଛି ସୁଯୋଗ ଦିଆଯାଉନାହିଁ। ଆଉ ଯେଉଁ ସରକାର ବର୍ତ୍ତମାନ ନୀତି ନିର୍ଦ୍ଧାରଣ କରିଛନ୍ତି, କିଛି ଅତି ସ୍ୱଳ୍ପ ସଂଖ୍ୟକ, ଗୋଟେ ବ୍ଲକରେ 8ଟି ମାତ୍ର ଦେଉଛନ୍ତି। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ସେ ଗୋଟେ ନୀତି ନିର୍ଦ୍ଧାରଣ କରନ୍ତୁ, ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ସେମାନଙ୍କୁ ପ୍ରଥମ ପ୍ରାୟୋରିଟି ଦିଆଯାଉ, ସେମାନଙ୍କୁ ପ୍ରୋତ୍ସାହନ ଦିଆଯାଉ।
ଜିଲ୍ଲା କଳା ସଂସ୍କୃତି ସାହିତ୍ୟ ପରିଷଦ ଜିନ୍ଦାବାଦ।
আমার ଦାବି, আমার ଦାବି।
ଜିଲ୍ଲା କଳା ସଂସ୍କୃତି ସାହିତ୍ୟ ପରିଷଦ ଜିନ୍ଦାବାଦ। ଜିଲ୍ଲା କଳା ସାହିତ୍ୟ ସଂସ୍କୃତି ପରିଷଦ ଜିନ୍ଦାବାଦ। ଆମର ଦାବି ଜିଲ୍ଲାପାଳ ମହୋଦୟ ମାନି ନିଅ। ସବୁ କଳାକାରଙ୍କୁ ନ୍ୟାଯ୍ୟ ଦାବି ଫେରେଇ ଦିଅ। କଳାକାରଙ୍କୁ ସମ୍ମାନ ଦେଇ ତାଙ୍କୁ ନ୍ୟାଯ୍ୟ ଦାବି ଫେରେଇ ଦିଅ।